ଜୟ ଜଗନ୍ନାଥ। ବିଦ୍ୟାଶା କ୍ଲାସ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂତନ କ୍ଲାସ୍କୁ। ଆଜିର କ୍ଲାସ୍ରେ ମୁଁ ଶିଳା ଓ ଶିଳାର ପ୍ରକାରଭେଦ ବିଷୟରେ ବର୍ଣ୍ଣନା କରିବି। ଶିଳା ଆମର ଅତି ଦରକାରୀ ପଦାର୍ଥ। କଠିନ ଶିଳାଗୁଡ଼ିକୁ ରାସ୍ତା, ଗୃହ ତଥା ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟରେ ବ୍ୟବହାର କରାଯାଏ। ଗୋଡ଼ି ବା ବାଲିଗରଡ଼ା ବ୍ୟବହାର କରି ପିଲାମାନେ ବିଭିନ୍ନ ଖେଳ ମଧ୍ୟ ଖେଳିଥାନ୍ତି। ୟାକୁ ମଧ୍ୟ ମୁଁ ବିଭିନ୍ନ ପ୍ରକାର ପ୍ରଶ୍ନ ଉତ୍ତର ମାଧ୍ୟମରେ ତାର ବିଷୟବସ୍ତୁକୁ ଆଲୋଚନା କରିବି। ତେଣୁ ଆରମ୍ଭ କରିବା ଆମର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି, ଗଠନ ଅନୁସାରେ ଶିଳା ସାଧାରଣତଃ କେତେ ଭାଗରେ ବିଭକ୍ତ? 4, 3, 5, 7। ପୁଣି ଥରେ, 4, 3, 5, 7। ଉତ୍ତର ହେବ ଅପସନ୍ ନମ୍ବର ବି, 3। ଦେଖିବା ଆମେ ଏଠି ଭୂତ୍ୱକ ଶିଳା ତିନି ଭାଗରେ ବିଭକ୍ତ, ଯଥା ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା ଓ ରୂପାନ୍ତରିତ ଶିଳା। ତେଣୁ ଉତ୍ତର ହେବ ତିନି ଭାଗ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ପ୍ରାଥମିକ ଶିଳା କୁହାଯାଏ? ସ୍ତରୀଭୂତ ଶିଳା, ରୂପାନ୍ତରିତ ଶିଳା, ଆଗ୍ନେୟ ଶିଳା, ଉପରୋକ୍ତ ସମସ୍ତ ଶିଳା। ଉତ୍ତର ହେବ ଅପସନ୍ ନମ୍ବର ସି, ଆଗ୍ନେୟ ଶିଳା। ଚିତ୍ର ଦେଖିବା। ଭୂତ୍ୱକ ତଳେ ଶିଳା ତରଳ ବା ଅର୍ଦ୍ଧତରଳ ଅବସ୍ଥାରେ ଥାଏ। ଏହାକୁ ମାଗ୍ମା କୁହାଯାଏ। ବେଳେବେଳେ ମାଗ୍ମା ଭୂପୃଷ୍ଠ ଆଡ଼କୁ ପ୍ରବାହିତ ହୁଏ ଓ ଭୂପୃଷ୍ଠରେ ଏହାକୁ ଲାଭା କୁହାଯାଏ। ଲାଭା କ୍ରମେ ଶୀତଳ ଓ କଠିନ ହୋଇ ଆଗ୍ନେୟ ଶିଳାରେ ପରିଣତ ହୁଏ। ଏହି ଆଗ୍ନେୟ ଶିଳା ଦୁଇ ପ୍ରକାର, ନିସ୍ରବଜ ଆଗ୍ନେୟ ଶିଳା ଏବଂ ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ଆଗ୍ନେୟ ଶିଳା ପ୍ରଥମେ ସୃଷ୍ଟି ହୋଇଥିବାରୁ ଏହାକୁ ପ୍ରାଥମିକ ଶିଳା କୁହାଯାଏ। ତେଣୁ ଉତ୍ତର ହେବ ଆଗ୍ନେୟ ଶିଳା ଗୋଟିଏ ପ୍ରାଥମିକ ଶିଳା। ପରବର୍ତ୍ତୀ ପ୍ରଶ୍ନ, ନିକେଲ, ତମ୍ବା, ସୁନା, ପ୍ଲାଟିନମ୍ ପରି ମୂଲ୍ୟବାନ ଧାତୁ କେଉଁ ଶିଳା ସହ ସମ୍ବନ୍ଧିତ? ଅବକ୍ଷିପ୍ତ ଶିଳା, ରୂପାନ୍ତରିତ ଶିଳା, ଆଗ୍ନେୟ ଶିଳା, ଉପରୋକ୍ତ ସମସ୍ତ। ଉତ୍ତର ହେବ ଅପସନ୍ ନମ୍ବର ସି, ଆଗ୍ନେୟ ଶିଳା। ଏଠି ଆମେ ଜାଣି ରଖିବା, ନିକେଲ, ତମ୍ବା, ସୁନା, ପ୍ଲାଟିନମ୍ ପରି ଅନ୍ୟ ଆଉ କେତୋଟି ଅଛି, ଯଥା chromium, platinum, nickel, copper, iron, gold। ଏଗୁଡ଼ିକ ହେଉଛନ୍ତି ଆମର ମୂଲ୍ୟବାନ ଧାତୁ, ଯେଉଁଗୁଡ଼ିକ କି ଆଗ୍ନେୟ ଶିଳା ସହିତ ସମ୍ବନ୍ଧିତ। ତେଣୁ ନିକେଲ, ତମ୍ବା, ସୁନା, ପ୍ଲାଟିନମ୍ ଆଦି ଆଗ୍ନେୟ ଶିଳା ସହିତ ସମ୍ବନ୍ଧିତ। ପରବର୍ତ୍ତୀ ପ୍ରଶ୍ନ, ଆଗ୍ନେୟ ଶିଳା ସହ କେଉଁ ଧାତୁ ସମ୍ବନ୍ଧିତ? ସୁନା, ପ୍ଲାଟିନମ୍, ଲୁହା, ଉପରୋକ୍ତ ସମସ୍ତ। ପୂର୍ବ ପ୍ରଶ୍ନରେ ଆମେ ଆଲୋଚନା କଲେ ଯେ କେଉଁ ଧାତୁ ଗୁଡ଼ିକ ଆଗ୍ନେୟ ଶିଳାର ଅନ୍ତର୍ଗତ। ସେଠାରେ ଲୁହା, ସୁନା, ଲୁହା ଆଉ ପ୍ଲାଟିନମ୍ ମଧ୍ୟ ରହିଥିଲା ସେଇ ଲିଷ୍ଟରେ। ତେଣୁ ଉତ୍ତର ହେବ ଉପରୋକ୍ତ ସମସ୍ତ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଅଭ୍ୟନ୍ତରରେ ଗଠିତ ଆଗ୍ନେୟ ଶିଳାର ନାମ କ'ଣ? ନିସ୍ରବଜ, ଅନ୍ତର୍ଭେଦୀ, ଗ୍ରାନାଇଟ୍, ଲାଭା। ନିସ୍ରବଜ, ଅନ୍ତର୍ଭେଦୀ, ଗ୍ରାନାଇଟ୍, ଲାଭା। ଉତ୍ତର ହେବ ଅପସନ୍ ନମ୍ବର ବି, ଅନ୍ତର୍ଭେଦୀ। ଏଠି ଆମେ ଜାଣିଛେ ପିଲା ଯେ ଆଗ୍ନେୟ ଶିଳା ଦୁଇ ପ୍ରକାର, ନିସ୍ରବଜ ଆଗ୍ନେୟ ଶିଳା ଏବଂ ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ନିସ୍ରବଜ ଆଗ୍ନେୟ ଶିଳା କାହାକୁ କହିବା, ଅନ୍ତର୍ଭେଦୀ ଆଗ୍ନେୟ ଶିଳା କାହାକୁ କହିବା, ତା ବିଷୟରେ ଆମେ ବର୍ତ୍ତମାନ ଜାଣିବା। କେତେକ ଜ୍ୱାଳାମୁଖୀରୁ ଅତି ଉତ୍ତପ୍ତ ତଥା ତରଳ ମାଗ୍ମା ଭୂପୃଷ୍ଠରେ ଲାଭା ଆକାରରେ ଜମା ହୁଏ। ଏହା ଶୀଘ୍ର ଶୀତଳ ଓ କଠିନ ହୋଇଯାଏ। ଭୂପୃଷ୍ଠରେ ସୃଷ୍ଟି ଏହି ଶିଳାକୁ ନିସ୍ରବଜ ଆଗ୍ନେୟ ଶିଳା କୁହାଯାଏ। ଏହି ଶିଳାଗୁଡ଼ିକ ଅତି ଛୋଟ ଛୋଟ ରେଣୁ ଦ୍ୱାରା ଗଠିତ। ବାସାଲ୍ଟ ଏ ପ୍ରକାର ଶିଳାର ଏକ ଉଦାହରଣ। ବେଳେବେଳେ ମାଗ୍ମା ଭୂପୃଷ୍ଠରେ ପହଞ୍ଚି ପାରେ ନାହିଁ। ଏହା ଭୂତ୍ୱକ ଶିଳା ସ୍ତରରେ ଧୀରେ ଧୀରେ ଶୀତଳ ଓ କଠିନ ହୋଇ ଶିଳାରେ ପରିଣତ ହୁଏ। ଏହାକୁ ଅନ୍ତର୍ଭେଦୀ ଆଗ୍ନେୟ ଶିଳା କୁହାଯାଏ। ଏ ପ୍ରକାର ଶିଳାରେ ବଡ଼ ବଡ଼ ସ୍ଫଟିକ ବା ଦାନା ରହିଥାଏ। ଗ୍ରାନାଇଟ୍ ଏ ପ୍ରକାର ଶିଳାର ଏକ ଉଦାହରଣ ଅଟେ। ପରବର୍ତ୍ତୀ ପ୍ରଶ୍ନ, ସ୍ଫଟିକ ଗୁଡ଼ିକ ଛୋଟ ଛୋଟ ହୋଇଥାଏ କେଉଁ ଶିଳାରେ? ସ୍ତରୀଭୂତ ଶିଳା, ରୂପାନ୍ତରିତ ଶିଳା, ଆଗ୍ନେୟ ଶିଳା, କର୍ଦ୍ଦମ ଶିଳା। ଉତ୍ତର ହେବ ଅପସନ୍ ନମ୍ବର ସି, ଆଗ୍ନେୟ ଶିଳା। ପରବର୍ତ୍ତୀ ପ୍ରଶ୍ନ, ନିସ୍ରବଜ ଆଗ୍ନେୟ ଶିଳା କେଉଁଠାରେ ଗଠିତ ହୁଏ? ପୃଥିବୀର ଅଭ୍ୟନ୍ତରରେ, ପୃଥିବୀର ପୃଷ୍ଠଭାଗରେ, ସମୁଦ୍ର ମଧ୍ୟରେ, ତ୍ରିକୋଣ ଭୂମିରେ। ପୃଥିବୀର ଅଭ୍ୟନ୍ତରରେ, ପୃଥିବୀର ପୃଷ୍ଠଭାଗରେ, ସମୁଦ୍ର ମଧ୍ୟରେ, ତ୍ରିକୋଣ ଭୂମିରେ। ପ୍ରଶ୍ନ ପଚାରିଛି ଆମ ନିସ୍ରବଜ ଆଗ୍ନେୟ ଶିଳା। ପୂର୍ବ ପ୍ରଶ୍ନରେ ଆମେ ଦେଖିଲେ ଆଗ୍ନେୟ ଶିଳା ଦୁଇ ପ୍ରକାର, ଯଥା ନିସ୍ରବଜ ଆଗ୍ନେୟ ଶିଳା ଏବଂ ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ନିସ୍ରବଜ ଆଗ୍ନେୟ ଶିଳା ଭୂପୃଷ୍ଠରେ ଦେଖାଯାଉଥିଲା ବେଳେ ଅନ୍ତର୍ଭେଦୀ ଆଗ୍ନେୟ ଶିଳା ଭୂ ଅଭ୍ୟନ୍ତରରେ ଦେଖାଯାଏ। ତେଣୁ ଏଟା ଭୂମିର ପୃଷ୍ଠଭାଗରେ ଦେଖାଯାଏ। ଉତ୍ତର ହେବ ଅପସନ୍ ନମ୍ବର ବି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଜୈବିକ ଅବକ୍ଷିପ୍ତ ଶିଳାର ଏକ ଉଦାହରଣ? କର୍ଦ୍ଦମ ଶିଳା, କଗ୍ଲୋମରେଟ୍, ଚକ୍, ବାଲିଆ ପଥର। ଉତ୍ତର ହେବ ଅପସନ୍ ନମ୍ବର ସି, ଚକ୍। ତେବେ କେଉଁ ଗୁଡ଼ିକ ଜୈବିକ ଅବକ୍ଷିପ୍ତ ଶିଳା କହିବା? ଏଠି ଉଦାହରଣ, ଏଠି ମୁଁ ଗୋଟେ ଲିଷ୍ଟ ଦେଇଛି, ଏଠି ଦେଖିଦେ ପିଲା।
ଯେଉଁ ଲିଷ୍ଟରେ ଆମେ ଦେଖିଲେ, ଏଠି ଦେଖ ଚକ୍ ଅଛି। ତେଣୁ ଇଏ ଚକ୍ ହେଉଛି ଜୈବିକ ଅବକ୍ଷିପ୍ତ ଶିଳାର ଏକ ଉଦାହରଣ। ଉତ୍ତର ହେବ ଅପସନ୍ ନମ୍ବର ସି, ଚକ୍। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଅଜୈବିକ ଅବକ୍ଷିପ୍ତ ଶିଳାର ଏକ ଉଦାହରଣ? ପୂର୍ବ ପ୍ରଶ୍ନ ସହିତ ରିଲେଟେଡ୍ ଅଛି। ଚକ୍, ଚୂନପଥର, ପିଟ୍, ବାଲିଆ ପଥର। ଚକ୍, ଚୂନପଥର, ପିଟ୍, ବାଲିଆ ପଥର। ଉତ୍ତର ହେବ ଅପସନ୍ ନମ୍ବର ଡି, ବାଲିଆ ପଥର। ଇଏ ଅଜୈବିକ ଅବକ୍ଷିପ୍ତ ଶିଳାର ଉଦାହରଣ। ପୂର୍ବ ପ୍ରଶ୍ନରେ ଦେଇଥିଲା କେଉଁଟି ଜୈବିକ, ସେଠି ଚକ୍ ହେଇଥିଲା ଏବଂ ବାଲିଆ ପଥର ବି ସେଠି ଥିଲା। ଏଠି ହେବ ବାଲିଆ ପଥର ଉତ୍ତର, କାହିଁକିନା ଇଏ ହେଉଛି ଅଜୈବିକ ଅବକ୍ଷିପ୍ତ ଶିଳାର ଉଦାହରଣ। ସେ ଲିଷ୍ଟଟିକୁ ଆମେ ମନେ ରଖିବା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ କେଉଁ ଶିଳାଟି ଏକ ଜୈବିକ ଅବକ୍ଷିପ୍ତ ଶିଳା? ଚୂନପଥର, କୋଇଲା, ଚକ୍, ଉପରୋକ୍ତ ସମସ୍ତ। ଚୂନପଥର, କୋଇଲା, ଚକ୍, ଉପରୋକ୍ତ ସମସ୍ତ। ଉତ୍ତର ହେବ ଉପରୋକ୍ତ ସମସ୍ତ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ କେଉଁଟି ଏକ ଅଜୈବିକ ଅବକ୍ଷିପ୍ତ ଶିଳା? ବାଲିଆ ପଥର, କର୍ଦ୍ଦମ ଶିଳା, କଗ୍ନମରେଟ୍, ସ ଲେଖି ଦିଆଯାଇଛି ଏଠି, କଂଗ୍ଲୋମରେଟ୍, ଉପରୋକ୍ତ ସମସ୍ତ। ଉତ୍ତର ହେବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପୃଥିବୀର ଅଭ୍ୟନ୍ତରରେ ଗଠିତ ଆଗ୍ନେୟ ଶିଳାର ନାମ କ'ଣ? ନିସ୍ରବଜ, ଅନ୍ତର୍ଭେଦୀ, ଗ୍ରାନାଇଟ୍, ଲାଭା। ଏରୁ ପ୍ରଶ୍ନ ପଚାରିଛି ଅଭ୍ୟନ୍ତରରେ ଗଠିତ ଆଗ୍ନେୟ ଶିଳା, ତେଣୁ ଉତ୍ତର ହେବ ଅପସନ୍ ନମ୍ବର ବି, ଅନ୍ତର୍ଭେଦୀ ଶିଳା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ କେଉଁଟି ଏକ ଶିଳାର ପ୍ରକାର ଅଟେ? ଆଗ୍ନେୟ ଶିଳା, ଅବକ୍ଷିପ୍ତ ଶିଳା, ରୂପାନ୍ତରିତ ଶିଳା, ଉପରୋକ୍ତ ସମସ୍ତ। ଉତ୍ତର ହେବ ଉପରୋକ୍ତ ସମସ୍ତ, କାରଣ ଇଏ ସଭିଏଁ ଶିଳାର ଗୋଟେ ଗୋଟେ ପ୍ରକାର। ଶିଳା ତିନି ପ୍ରକାର: ଆଗ୍ନେୟ ଶିଳା, ଅବକ୍ଷିପ୍ତ ଶିଳା, ରୂପାନ୍ତରିତ ଶିଳା। ତେଣୁ ଉତ୍ତର ହେବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶିଳା ପୃଥିବୀ ପୃଷ୍ଠର 3/4 ଅଂଶ ଆଚ୍ଛାଦିତ କରି ରଖିଛି? ଆଗ୍ନେୟ, ଅବକ୍ଷିପ୍ତ, ରୂପାନ୍ତରିତ, ସ୍ତରୀଭୂତ। ଆଗ୍ନେୟ, ଅବକ୍ଷିପ୍ତ, ରୂପାନ୍ତରିତ, ସ୍ତରୀଭୂତ। ଉତ୍ତର ହେବ ଅପସନ୍ ନମ୍ବର ବି, ଅବକ୍ଷିପ୍ତ ଶିଳା। ଚାର୍ଟଟିକୁ ଆମେ ଦେଖିବା। ଅବକ୍ଷିପ୍ତ ଶିଳା ହିଁ 3/4 ଅଂଶ ଆଚ୍ଛାଦିତ କରି ରଖିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରକାର ଶିଳା ଅନ୍ୟମାନଙ୍କର ପ୍ରାଥମିକ ଶିଳା ରୂପେ ପରିଚିତ? ଅବକ୍ଷିପ୍ତ ଶିଳା, ରୂପାନ୍ତରିତ ଶିଳା, ଆଗ୍ନେୟ ଶିଳା, ଉପରୋକ୍ତ ସମସ୍ତ। ଅବକ୍ଷିପ୍ତ ଶିଳା, ରୂପାନ୍ତରିତ ଶିଳା, ଆଗ୍ନେୟ ଶିଳା, ଉପରୋକ୍ତ ସମସ୍ତ। ଏଠି ପ୍ରଶ୍ନ ପଚାରିଲା ପ୍ରାଥମିକ ଶିଳା, ତେଣୁ ଉତ୍ତର ହେବ ଅପସନ୍ ନମ୍ବର ସି, ଆଗ୍ନେୟ ଶିଳା। କାରଣ ଆମେ ପୂର୍ବ ପ୍ରଶ୍ନରେ ଆଲୋଚନା କରିଥିଲେ ଯେ ଆଗ୍ନେୟ ଶିଳା ପ୍ରଥମେ ସୃଷ୍ଟି ହୋଇଥିବାରୁ ଏହାକୁ ପ୍ରାଥମିକ ଶିଳା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଅବକ୍ଷିପ୍ତ ଶିଳା ପୃଥିବୀ ପୃଷ୍ଠର କେତେ ଅଂଶ ଆଚ୍ଛାଦିତ କରି ରଖିଛି? 3/4, 1/4, ଅର୍ଦ୍ଧେକ, 1/3। ପୂର୍ବ ପ୍ରଶ୍ନରେ ଆମେ ଆଲୋଚନା କଲେ। ଉତ୍ତର ହେବ ଅପସନ୍ ନମ୍ବର ଏ, 3/4, ଅର୍ଥାତ୍ 4 ଭାଗରୁ 3 ଭାଗ। ତେଣୁ ସବୁଠାରୁ ଅଧିକ ଶିଳା କିଏ ଆଚ୍ଛାଦିତ କରି ରଖିଛି? ଅବକ୍ଷିପ୍ତ ଶିଳା। ପରବର୍ତ୍ତୀ ପ୍ରଶ୍ନ, ଭୂତ୍ୱକର କେତେ ପ୍ରତିଶତ ଅବକ୍ଷିପ୍ତ ଶିଳା ଦ୍ୱାରା ଗଠିତ? 2%, 5%, 6%, 8%। ଉତ୍ତର ହେବ ଅପସନ୍ ନମ୍ବର ବି, 5%। ପୃଥିବୀ ପୃଷ୍ଠରେ ସବୁଠାରୁ ଅଧିକ ରହିଛି ଆମର ଅବକ୍ଷିପ୍ତ ଶିଳା 3/4, କିନ୍ତୁ ଆମର ଭୂତ୍ୱକରେ 5% ଦେଖାଯାଇଥାଏ, 5% ମିଳିଥାଏ ସେଠାରେ। ଠିକ୍ ଅଛି, ତେଣୁ ଉତ୍ତର ହେବ ଅପସନ୍ ନମ୍ବର ବି, 5%। ପରବର୍ତ୍ତୀ ପ୍ରଶ୍ନ, ଭୂ ଅଭ୍ୟନ୍ତରରେ ଥିବା ପ୍ରଚଣ୍ଡ ତାପ ଦ୍ୱାରା ଅବକ୍ଷିପ୍ତ ଓ ଆଗ୍ନେୟ ଶିଳାରେ ଯେଉଁ ପରିବର୍ତ୍ତନ ସଂଗଠିତ ହୁଏ ତାହାକୁ କ'ଣ କୁହନ୍ତି? ସକ୍ରିୟ ରୂପାନ୍ତରଣ, କ୍ଷେତ୍ରୀୟ ରୂପାନ୍ତରଣ, ତାପୀୟ ରୂପାନ୍ତରଣ, ଉପରୋକ୍ତ ସମସ୍ତ। ଉତ୍ତର ହେବ ଅପସନ୍ ନମ୍ବର ସି, ତାପୀୟ ରୂପାନ୍ତରଣ। ପରବର୍ତ୍ତୀ ପ୍ରଶ୍ନ, ଚାପ ବଳରେ ସୃଷ୍ଟ ରୂପାନ୍ତରିତ ଶିଳାକୁ କ'ଣ କୁହାଯାଏ? ତାପୀୟ ରୂପାନ୍ତରଣ, ସକ୍ରିୟ ରୂପାନ୍ତରଣ, କ୍ଷେତ୍ରୀୟ ରୂପାନ୍ତରଣ, ସ୍ପର୍ଶଜନିତ ରୂପାନ୍ତରଣ। ଏଠି ପୂର୍ବ ପ୍ରଶ୍ନରେ ପଚାରିଲା ପ୍ରଚଣ୍ଡ ତାପ ଦ୍ୱାରା ଅବକ୍ଷିପ୍ତ ଓ ଆଗ୍ନେୟ ଶିଳାରେ ପରିବର୍ତ୍ତନ ଘଟୁଥିବାରୁ ତାକୁ ତାପୀୟ ରୂପାନ୍ତରଣ। ତେବେ ଏଠି କ'ଣ ହେବ? ଚାପ ବଳରେ, ସେଠି ତାପ କହିଥିଲା, ଏଠି କହିଲା ଚାପ। ଚାପ ବଳରେ ସୃଷ୍ଟ ରୂପାନ୍ତରଣ ଶିଳାକୁ କ'ଣ କୁହାଯାଏ? ତାପୀୟ ରୂପାନ୍ତରଣ, ସକ୍ରିୟ ରୂପାନ୍ତରଣ, କ୍ଷେତ୍ରୀୟ ରୂପାନ୍ତରଣ, ସ୍ପର୍ଶଜନିତ ରୂପାନ୍ତରଣ। ଉତ୍ତର ହେବ ଅପସନ୍ ନମ୍ବର ବି, ସକ୍ରିୟ ରୂପାନ୍ତରଣ। କୋଇଲା ପଥର ରୂପାନ୍ତରିତ ହୋଇ କେଉଁଥିରେ ପରିବର୍ତ୍ତିତ ହୋଇଥାଏ? ମାର୍ବଲ ପଥର, ଗ୍ରାଫାଇଟ୍, ସ୍ଲେଟ୍, ନିସ୍। ମାର୍ବଲ ପଥର, ଗ୍ରାଫାଇଟ୍, ସ୍ଲେଟ୍, ନିସ୍।
ଉତ୍ତର ହେବ ଗ୍ରାଫାଇଟ୍। ଚିତ୍ରକୁ ମଧ୍ୟ ଆମେ ଦେଖିଦେବା, କୋଇଲା କିପରି ଗ୍ରାଫାଇଟ୍ରେ ପରିଣତ ହୋଇଛି। ଏବଂ ଏହି କୋଇଲା ଯେଉଁ ପ୍ରୋସେସ୍ରେ ଗ୍ରାଫାଇଟ୍ରେ ପରିଣତ ହୁଏ, ସେଇ ପ୍ରୋସେସ୍ଟିର ନାମ ହେଉଛି ଗ୍ରାଫିଟାଇଜେସନ୍। ସେଇ ପ୍ରୋସେସ୍ର ନାମ କ'ଣ? ଗ୍ରାଫିଟାଇଜେସନ୍। ରୂପାନ୍ତରିତ ଶିଳା କ'ଣ ତାହେଲେ ଜାଣିବା। ଭୂତ୍ୱକ ଆଭ୍ୟନ୍ତରରେ ଅତ୍ୟଧିକ ଚାପ ଓ ତାପ ପ୍ରଭାବରେ କେତେକ ଆଗ୍ନେୟ ଓ ସ୍ତରୀଭୂତ ଶିଳାର ରୂପ ଗୁଣରେ ପରିବର୍ତ୍ତନ ହୋଇ ସେଗୁଡ଼ିକ ନୂତନ ଶିଳାରେ ପରିଣତ ହୋଇଥାଏ। ସେଗୁଡ଼ିକୁ ରୂପାନ୍ତରିତ ଶିଳା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବାଲିଆ ପଥର ରୂପାନ୍ତରିତ ହୋଇ କେଉଁ ପଥରରେ ପରିବର୍ତ୍ତିତ ହୁଏ? ବାଲିଆ ପଥର ରୂପାନ୍ତରିତ ହୋଇ କେଉଁ ପଥରରେ ପରିବର୍ତ୍ତିତ ହୁଏ? କର୍ଦ୍ଦମ ପଥର, ମାର୍ବଲ ପଥର, ସ୍ଲେଟ୍, କ୍ୱାର୍ଟଜାଇଟ୍। କର୍ଦ୍ଦମ ପଥର, ମାର୍ବଲ ପଥର, ସ୍ଲେଟ୍, କ୍ୱାର୍ଟଜାଇଟ୍। ଉତ୍ତର ହେବ ଅପସନ୍ ନମ୍ବର ଡି, କ୍ୱାର୍ଟଜାଇଟ୍। ଚିତ୍ରଟିକୁ ମଧ୍ୟ ଆମେ ଦେଖିନେବା, ବାଲିଆ ପଥର କିପରି କ୍ୱାର୍ଟଜାଇଟ୍ରେ ପରିଣତ ହେଇଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଥର ରୂପାନ୍ତରିତ ହୋଇ ମାର୍ବଲ ପଥର ହୋଇଥାଏ? କେଉଁ ପଥର ରୂପାନ୍ତରିତ ହୋଇ ମାର୍ବଲ ପଥର ହୋଇଥାଏ? କର୍ଦ୍ଦମ, ଚୂନପଥର, ବାଲିଆ ପଥର, ଗ୍ରାନାଇଟ୍। ଉତ୍ତର ହେବ ଅପସନ୍ ନମ୍ବର ବି, ଚୂନପଥର। ଚୂନପଥର ରୂପାନ୍ତରିତ ହୋଇ ମାର୍ବଲ ପଥର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମୂର୍ତ୍ତି ନିର୍ମାଣ ପାଇଁ ବ୍ୟବହୃତ ଶିଳାର ନାମ କ'ଣ? କ୍ୱାର୍ଟଜାଇଟ୍, ନିସ୍, କର୍ଦ୍ଦମ ଶିଳା, କଗ୍ନୋମରେଟ୍। ଉତ୍ତର ହେବ ଅପସନ୍ ନମ୍ବର ବି, ନିସ୍। ଏହି ନିସ୍ ଆମର ଗ୍ରାନାଇଟ୍ ପଥରରୁ ରୂପାନ୍ତରିତ ହୋଇକି ହେଇଛି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଅନ୍ୟମାନଙ୍କ ଠାରୁ ଭିନ୍ନ? କ୍ୱାର୍ଟଜାଇଟ୍, ମାର୍ବଲ, ଗ୍ରାଫାଇଟ୍, ଚୂନପଥର। କ୍ୱାର୍ଟଜାଇଟ୍, ମାର୍ବଲ, ଗ୍ରାଫାଇଟ୍, ଚୂନପଥର। ଉତ୍ତର ହେବ ଅପସନ୍ ନମ୍ବର ଡି, ଚୂନପଥର। କ'ଣ ପାଇଁ ହେଲା ଚୂନପଥର? ଚୂନପଥର ପରିବର୍ତ୍ତନ ହେଇକି ମାର୍ବଲ ହେଇଥାଏ, କୋଇଲା ପରିବର୍ତ୍ତନ ହେଇ ଗ୍ରାଫାଇଟ୍ ହେଇଥାଏ ଏବଂ ଆମର ବାଲିଆ ପଥର ପରିବର୍ତ୍ତନ ହେଇ କ୍ୱାର୍ଟଜାଇଟ୍ ହେଇଥାଏ। ତେଣୁ ଏ ଯେଉଁ କ୍ୱାର୍ଟଜାଇଟ୍, ମାର୍ବଲ, ଗ୍ରାଫାଇଟ୍ ଆଦି ପରିବର୍ତ୍ତନ ରୂପ ଗୁଡ଼ିକ ଦେଇଛି ତିନୋଟି। ତେଣୁ ଉତ୍ତର ହେବ ଅପସନ୍ ନମ୍ବର ଡି, ଚୂନପଥର। ଇଏ ସମସ୍ତଙ୍କ ଠାରୁ ଅଲଗା। ପରବର୍ତ୍ତୀ ପ୍ରଶ୍ନ, ଗ୍ରାନାଇଟ୍ ପଥର ରୂପାନ୍ତରିତ ହୋଇ କେଉଁଥିରେ ପରିଣତ ହୁଏ? ଗ୍ରାନାଇଟ୍ ପଥର ରୂପାନ୍ତରିତ ହୋଇ କେଉଁଥିରେ ପରିବର୍ତ୍ତିତ ହୁଏ? Gneiss, quartzite, slate, marble. Gneiss, quartzite, slate, marble. ଉତ୍ତର ହେବ ଅପସନ୍ ନମ୍ବର ଏ, ନିସ୍, ଯାହାକୁ ଆମେ ମୂର୍ତ୍ତି ନିର୍ମାଣ ପାଇଁ ବ୍ୟବହାର କରୁଛେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶିଳା ଗଠନରେ ହିମବାହ ସାହାଯ୍ୟ କରିଥାଏ? ଆଗ୍ନେୟ ଶିଳା, ରୂପାନ୍ତରିତ ଶିଳା, ଅବକ୍ଷିପ୍ତ ଶିଳା, ନିସ୍ ଶିଳା। ଉତ୍ତର ହେବ ଅପସନ୍ ନମ୍ବର ସି, ଅବକ୍ଷିପ୍ତ ଶିଳା। କାରଣ ଆମେ ଜାଣିଛେ, ଏଠି ଆମେ ଜାଣିବା ଅବକ୍ଷିପ୍ତ ଶିଳା କ'ଣ। ଏହି ଅବକ୍ଷିପ୍ତ ଶିଳାକୁ ଆମେ ସ୍ତରୀଭୂତ ଶିଳା ବୋଲି କହିଥାଉ। ବଡ଼ ବଡ଼ ଶିଳାଖଣ୍ଡ ଗୁଡ଼ିକ ଫାଟିଯାଇ ଛୋଟ ହୋଇଯାଏ କିମ୍ବା ଉଚ୍ଚଭୂମିରୁ ଗଡ଼ିବା ଦ୍ୱାରା ବା ପରସ୍ପର ଘର୍ଷଣ ଯୋଗୁଁ ଛୋଟ ଗୋଡ଼ି, ବାଲି, ଧୂଳିରେ ପରିଣତ ହୋଇ ସେ ପବନ, ଜଳସ୍ରୋତ ବା ହିମବାହ ଦ୍ୱାରା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପରିବାହିତ ହୋଇ ସ୍ତର ସ୍ତର କରି ନିମ୍ନଭୂମିରେ ଜମା ହୋଇଥାଏ। କାଳକ୍ରମେ ତାହା କଠିନ ହେବା ଦ୍ୱାରା ଅବକ୍ଷିପ୍ତ ଶିଳା ବା ସ୍ତରୀଭୂତ ଶିଳାରେ ପରିଣତ ହୋଇଥାଏ। ତେଣୁ ଏଠି ଉତ୍ତର ହେବ ଅପସନ୍ ନମ୍ବର ସି, ଅବକ୍ଷିପ୍ତ ଶିଳା। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ପୃଷ୍ଠର 75 ଶତକଡ଼ାରୁ ଅଧିକ ଭାଗ ଥିବା ଶିଳାର ନାମ କ'ଣ? ଆଗ୍ନେୟ ଶିଳା, ଅବକ୍ଷିପ୍ତ ଶିଳା, ରୂପାନ୍ତରିତ ଶିଳା, ନିସ୍ ଶିଳା। ଆଗ୍ନେୟ ଶିଳା, ଅବକ୍ଷିପ୍ତ ଶିଳା, ରୂପାନ୍ତରିତ ଶିଳା, ନିସ୍ ଶିଳା। ଉତ୍ତର ହେବ ଅପସନ୍ ନମ୍ବର ବି, ଅବକ୍ଷିପ୍ତ ଶିଳା। ତେବେ ଏହା ଭୂତ୍ୱକରେ କେବଳ 5 ଶତକଡ଼ା ଥାଏ। ପରବର୍ତ୍ତୀ ପ୍ରଶ୍ନ, ଶିଳାମାନଙ୍କ ଶ୍ରେଣୀ ବିଭାଗ ଦୃଷ୍ଟିକୋଣରୁ କେଉଁଟି ଅଲଗା? ଚୂନପଥର, ଚକ୍, ପିଟ୍, ବାସାଲ୍ଟ। ଚୂନପଥର, ଚକ୍, ପିଟ୍, ବାସାଲ୍ଟ। ଉତ୍ତର ହେବ ଅପସନ୍ ନମ୍ବର ଡି, ବାସାଲ୍ଟ। କାରଣ ବାସାଲ୍ଟ ଗୋଟିଏ ଆଗ୍ନେୟ ଶିଳାର ଉଦାହରଣ ଅଟେ। ପରବର୍ତ୍ତୀ ପ୍ରଶ୍ନ, ସ୍ପର୍ଶଜନିତ ରୂପାନ୍ତରଣରେ ଚୂନପଥର କେଉଁଥିରେ ରୂପାନ୍ତରିତ ହୁଏ? Shale, marble, graphite, quartzite. Quartzite. ଏଠି ଦେଖିବା ଆମେ କ'ଣ କହିଲା, ଚୂନପଥର କେଉଁଥିରେ ପରିଣତ ହୁଏ? ଏଠି ଉତ୍ତର ହେବ ଅପସନ୍ ନମ୍ବର ବି, ମାର୍ବଲ। ପୂର୍ବ ପ୍ରଶ୍ନରେ ମଧ୍ୟ ଆମେ ପଢ଼ିଥିଲେ। ପରବର୍ତ୍ତୀ ପ୍ରଶ୍ନ, ତାପୀୟ ରୂପାନ୍ତରଣ ପ୍ରକ୍ରିୟାରେ କୋଇଲା କେଉଁଥିରେ ପରିଣତ ହୁଏ? Shale, marble, quartzite, graphite. Shale, marble, quartzite, graphite. ଉତ୍ତର ହେବ ଅପସନ୍ ନମ୍ବର ଡି, ଗ୍ରାଫାଇଟ୍।
ପରବର୍ତ୍ତୀ ପ୍ରଶ୍ନ, ତାପୀୟ ରୂପାନ୍ତରଣ ପ୍ରକ୍ରିୟାରେ କର୍ଦ୍ଦମ କେଉଁଥିରେ ପରିଣତ ହୁଏ? Quartzite, marble, shale, graphite. Quartzite, marble, shale, graphite. ଉତ୍ତର ହେବ ଅପସନ୍ ନମ୍ବର ସି, ସେଲ୍। ଏଗୁଡ଼ିକୁ ଆମେ ମନେ ରଖିବା, କର୍ଦ୍ଦମ ସେଲ୍ରେ ପରିଣତ ହେଉଛି। ପରବର୍ତ୍ତୀ ପ୍ରଶ୍ନ, ତାପୀୟ ରୂପାନ୍ତରଣ ପ୍ରକ୍ରିୟାରେ ବାଲିଆ ପଥର କେଉଁ ଧାତୁରେ ପରିଣତ ହୁଏ? Quartzite, marble, shale, graphite. Quartzite, marble, shale, graphite. ଉତ୍ତର ହେବ ଅପସନ୍ ନମ୍ବର ଏ, କ୍ୱାର୍ଟଜାଇଟ୍। ଏଗୁଡ଼ିକୁ ଆମେ ମନେ ରଖିବା, ବାଲିଆ ପଥର ପରିବର୍ତ୍ତିତ ହେଇଯାଉଛି କ୍ୱାର୍ଟଜାଇଟ୍। ଶିଳାଚକ୍ର କ'ଣ ଆମେ ଜାଣିବା। ଭୂତ୍ୱକ ତଳେ ଶିଳା ତରଳ ବା ଅର୍ଦ୍ଧତରଳ ଅବସ୍ଥାରେ ଥାଏ, ଯାହାକୁ ମାଗ୍ମା କୁହାଯାଏ। ଏହି ମାଗ୍ମା ଭୂପୃଷ୍ଠ ଉପରକୁ ଆସିଲେ ତାକୁ ଲାଭା କୁହାଯାଏ, ଯାହାକି କାଳକ୍ରମେ ଶୀତଳ ଓ କଠିନ ହୋଇ ଆଗ୍ନେୟ ଶିଳାରେ ପରିଣତ ହୋଇଥାଏ। ଏହି ଆଗ୍ନେୟ ଶିଳା ଆମର ପବନ, ଜଳସ୍ରୋତ ଏବଂ ହିମବାହ ଦ୍ୱାରା ପରିବାହିତ ହୋଇ ଅନ୍ୟ ଏକ ସ୍ଥାନରେ ସ୍ତର ସ୍ତର ହୋଇ ଜମା ହୋଇ କଠିନ ହୋଇ ଅବକ୍ଷିପ୍ତ ଶିଳାରେ ପରିଣତ ହୋଇଥାଏ। ତେଣୁ ଅବକ୍ଷିପ୍ତ ଶିଳା ସ୍ତର ସ୍ତର ହୋଇ ରହିଥିବାରୁ ତା'ର ଅନ୍ୟ ନାମ ମଧ୍ୟ ସ୍ତରୀଭୂତ ଶିଳା। ଏହି ଆଗ୍ନେୟ ଶିଳା ଏବଂ ଅବକ୍ଷିପ୍ତ ଶିଳା ଉଭୟ ଅତ୍ୟଧିକ ତାପ ଓ ଚାପର ପ୍ରଭାବରେ ରୂପାନ୍ତରିତ ଶିଳାରେ ପରିଣତ ହୋଇଥାନ୍ତି। ଏହି ରୂପାନ୍ତରିତ ଶିଳା ଅତ୍ୟଧିକ ତାପର ପ୍ରଭାବରେ ଆସିଲେ ଅର୍ଦ୍ଧତରଳ ମାଗ୍ମାରେ ପୁନଃ ପରିଣତ ହୋଇଥାଏ। ଏହି ମାଗ୍ମା ପୁଣି ଶୀତଳ ଓ କଠିନ ହୋଇ ଆଗ୍ନେୟ ଶିଳାରେ ପରିଣତ ହୋଇଥାଏ। ଏହାକୁ ଶିଳାଚକ୍ର କୁହାଯାଏ। ଏବଂ ଏଇଥିରୁ ଆମେ ଜାଣିଲେ ଯେ ବିଭିନ୍ନ ପ୍ରକାର ଶିଳାଗୁଡ଼ିକ କିପରି ସୃଷ୍ଟି ହେଉଛନ୍ତି ଏବଂ ଗୋଟିଏ ଶିଳାରୁ ଅନ୍ୟ ଗୋଟିଏ ଶିଳା କିପରି ରୂପାନ୍ତରିତ ହେଉଛନ୍ତି ବା ଗୋଟିଏ ଶିଳାରୁ ଅନ୍ୟ ଗୋଟିଏ ଶିଳାକୁ କିପରି ପରିଣତ ହେଉଛନ୍ତି। ପିଲାମାନେ, ଇଏ ଥିଲା ଆମର ଶିଳା ଓ ତା'ର ପ୍ରକାରଭେଦ ସମ୍ବଳିତ ବିଭିନ୍ନ ପ୍ରକାରର ପ୍ରଶ୍ନ ଓ ତା'ର ଆଲୋଚନା। ପରବର୍ତ୍ତୀ କ୍ଲାସ୍ରେ ମୁଁ ଅକ୍ଷାଂଶ ଓ ଦ୍ରାଘିମାର ବିଭିନ୍ନ ପ୍ରକାରର ପ୍ରଶ୍ନ ନେଇ ଆସିବି। ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ।